ଜୟ ଶ୍ରୀରାମ। ଦେଖିବ ରତ୍ନାକର, ଜଣେ ମୁଁ ଦେଖୁଥିଲି, ସେ କମେଣ୍ଟରେ ଲେଖିଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି। ବିଶେଷ କରି ମୁଁ କହୁଛି, ମୋର ଭାଗବତ ଯେଉଁ ପଢ଼ିକି ସେ ବାବଦରେ ଜ୍ଞାନ ମୋ ପାଖରେ ଏତେ ନାହିଁ, କିନ୍ତୁ ଆତ୍ମଜ୍ଞାନ ଦୃଷ୍ଟିରୁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁଛି। ଏଇଟା ଆତ୍ମଜ୍ଞାନ ଦୃଷ୍ଟିରୁ, ମାନେ ମୁଁ ଭାଗବତରେ କିଏ କ'ଣ ଆଲୋଚନା କରିବ, ତା'ର କ'ଣ ଥିବ, ସେ କଥା ଖଣ୍ଡନ କରୁନି, ଆଉ ମୋ କଥାଟା ମୁଁ କହୁଛି। ସେ ଲେଖିଛନ୍ତି ଯେ ଭାଗବତର ଏକାଦଶ ସ୍କନ୍ଧରେ ସେ ଅଛି ଯେ ଯଜ୍ଞରେ ଯେଉଁ ପଶୁବଧ, ଏଇଟା କେତେ ଦୂର ସବୁ ଠିକ୍। ତେଣୁ ଯଜ୍ଞରେ ଯେଉଁ ପଶୁବଧ କଥା ସେ କହିଛନ୍ତି, ସେ ମୋର ମନେ ପଡ଼ୁଛି ସେ ଲାଇନ୍ ଦୁଇଟା, ଯଜ୍ଞରେ ମାତ୍ର ପଶୁବଧ, ଅନ୍ୟତ୍ର ବଧିଲେ ପ୍ରମାଦ। ଏ କଥା ଯେ ଯଜ୍ଞରେ ମାତ୍ର ପଶୁବଧ, ଅନ୍ୟତ୍ର ବଧିଲେ ପ୍ରମାଦ। ଏଇ ଯେଉଁ କଥା ଯେଉଁ ଲେଖା ହେଇଛି ଭାଗବତ ତ ଗୋଟେ ଛୋଟିଆ କଥା ନୁହେଁ ଯେ ମୁଁ ଯେତିକି ବୁଝେଇଦେଲି ସେତିକି ଆଉ ଜଣେ ବୁଝେଇବନି, ଏ ବିରାଟ ଆକାର ହେଇପାରେ। କିନ୍ତୁ ନିଜର ବିଚାର ଶକ୍ତିରେ ମୁଁ ଯାହା କହୁଛି ଯେ ମୁଁ ଯେତିକି ପଢ଼ିଛି ଉପନିଷଦ ହେଉ ଶାସ୍ତ୍ର ହେଉ, ଯେ ଯେତେବେଳେ ବେଦର ଦୁଇଟା ଅଙ୍ଗ ବଡ଼ ଅଙ୍ଗ ରହୁଛି, ଗୋଟେ ଉତ୍ତର ମୀମାଂସା, ଗୋଟେ ଦକ୍ଷିଣ ମୀମାଂସା। ସେ ଯେଉଁ ଦକ୍ଷିଣ ମୀମାଂସାରେ ଆମର ରହିଗଲା କ'ଣ ନା 74,000 କର୍ମକାଣ୍ଡ ଆଉ 76,000, ଆଉ 20,000 ହେଉଛି ଉପାସନା କାଣ୍ଡ। ଏମିତି 96,000 କାଣ୍ଡ ରହିଲା କେବଳ ଦକ୍ଷିଣ ମୀମାଂସାରେ। ଆଉ ଉତ୍ତର ମୀମାଂସାରେ 4,000 ରହୁଛି, ସିଏ ହେଉଛି କେବଳ ଜ୍ଞାନକାଣ୍ଡ। ତେଣୁ ଯେଉଁ ଉପାସନା ଯଜ୍ଞ ଯାହା ମହାଯଜ୍ଞ ଇଏ ସବୁ କେଉଁଥିରେ ଅଛି? ଦକ୍ଷିଣ ମୀମାଂସା ରହିଲା। ତେଣୁ ସେ ଯଜ୍ଞ ବାବଦରେ ମୁଁ ବି କିଛି ପଢ଼ିଛି। ସେ ଯେଉଁ ପଢ଼ିଛି ଯେ ସେ ଯଜ୍ଞରେ ଯେଉଁ କଥା କୁହାହେଇଛି ଯେ ପଞ୍ଚଯଜ୍ଞ ହେଉ, ଯାହା କହିଥିଲି ବ୍ରହ୍ମଯଜ୍ଞ, ଦେବଯଜ୍ଞ, ବଳିବୈଶ୍ୟଦେବ ଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ଇଏ ପାଞ୍ଚ ଯଜ୍ଞ କରାହେଇଛି। ତା ସହିତ ଆଉ ଯେଉଁ ଯଜ୍ଞ, ଯେଉଁ ଆହୁତି ଦେବା, ମୁନି ଋଷିମାନେ ଯେଉଁ ଯଜ୍ଞ କରିଛନ୍ତି ସ୍ୱର୍ଗ ପ୍ରାପ୍ତି ପାଇଁ ଯଜ୍ଞ ବା ନିଜର କାମନା ପୂରଣ କରିବା ପାଇଁ ଯଜ୍ଞ। କିନ୍ତୁ ବେଦରେ, ମୂଳ ବେଦରେ ବା କୌଣସି ଭାବରେ ଲେଖା ହେଇନି ଯେ କୌଣସି ଜୀବକୁ ମାରିକି ମାନେ ବଳି ଦେଇକି ଯଜ୍ଞ କରିବା, କେଉଁଠି ଲେଖାଯାଇ ନାହିଁ। କୌଣସି ପ୍ରକାର ଜୀବ ହତ୍ୟାକୁ କରିକି ଯଜ୍ଞ କରିବା ଏଇଟା କେଉଁଠି ବେଦରେ ଲେଖାଯାଇ ନାହିଁ। କିନ୍ତୁ ବେଦରେ ଯେତେବେଳେ ଆସ୍ତେ ଆସ୍ତେ ରାକ୍ଷସ ପ୍ରବୃତ୍ତିଟା ସୃଷ୍ଟି ହେଇଛି, ସେମାନେ ମାଂସ ଖାଇବାର ଇଚ୍ଛା ହେଇଛି, ସେତେବେଳେ ସେ ରାକ୍ଷସ ପ୍ରବୃତ୍ତିର ଲୋକମାନେ ସେ ଗୋଟେ ପଶୁକୁ ମାରିକି ତାର ମାଂସ ଖାଇବାର ଲୋଭ ନେଇକି ସେମାନେ ସବୁ ଯଜ୍ଞ କରିଛନ୍ତି। କିନ୍ତୁ ଏଇଟା ଭାଗବତରେ ଲେଖା ହେଇନି, ଏଇ ଅର୍ଥରେ ଲେଖା ହେଇନି। ଭାଗବତର ଅର୍ଥକୁ ବୁଝିବା ପାଇଁ ଗଲେ ତତ୍ତ୍ୱରେ ସେ ଯେ ବୁଝିବା ପାଇଁ ଚାହିଁଛନ୍ତି, ତତ୍ତ୍ୱର ଅର୍ଥ ହେଉଛି ଯେ ଧର ମନେକର କୈଳାସ ହେଲା ଗୋଟେ ଚାଷୀ, ସିଏ 2 ଏକର ଧାନ ଚାଷ କରିବ। ଧାନ ଯେଉଁ ଚାଷ କରୁଛି ସେ ସମାଜକୁ ଦେବ ନା ନାହିଁ? ଚାଷଟା ଧାନଟା କେଉଁଠି ଯିବ? ସମାଜକୁ ଯିବ। ତା ଅର୍ଥ ଗୋଟେ ଯଜ୍ଞ ବା ସୃଷ୍ଟିର ମଙ୍ଗଳ ରହିଲା ଏଥିରେ। ସିଏ ଯେତେବେଳେ ଚାଷଟା କରୁଛି, ଲଙ୍ଗଳରେ କରୁ ଯେଉଁଥିରେ କରୁ, ଆଦେହରେ ଜୀବଜନ୍ତୁ ମରିବେ ହିଁ ମରିବେ। ଯଦି ମୂଷା ମରିବ, ସାପ ମରିବ, ଝିଟିକା ମରିବ, ଅନ୍ୟାନ୍ୟ କୋଟି କୋଟି ଲୋକ ମରିବ, ତାହେଲେ ଇଏ ପାପଟା କୈଳାସକୁ ଲାଗିବ କି ନାହିଁ? ଶାସ୍ତ୍ର କହୁଛି ନା, ଚାଷୀର ଯେଉଁ ଚାଷ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଯାହା କରୁଛି ତା ଦ୍ୱାରା ଯେଉଁ ଅନ୍ନ ଉତ୍ପନ୍ନ ହେଉଛି ସେ ଅନ୍ନ ସମାଜ ପାଇଁ ହେଉଛି। ତେଣୁ ସେଥିରେ ଯେଉଁ ପାପ କିଛି ହୁଏ ସେଇଟା ପାପ ଧରାଯିବ ନାହିଁ, କାରଣ ସେଇଟା ସୃଷ୍ଟିର ମଙ୍ଗଳ ଅର୍ଥରେ କରାଯାଉଛି। ସୃଷ୍ଟିର ମଙ୍ଗଳ ଅର୍ଥରେ ଯାହା କରାଯାଏ ସେଥିରେ ଯଦି କିଛି ଦୋଷ ତ୍ରୁଟି ଥାଏ, ସେ ଦୋଷ ତ୍ରୁଟିକି ଗ୍ରହଣ କରାଯିବନି, କାରଣ ତା'ର ମୁଖ୍ୟ ଲକ୍ଷ୍ୟ ରହିଛି ସୃଷ୍ଟିର ମଙ୍ଗଳ କରିବ। ବୁଝିହେଲା କି? ଇଏ ଗୋଟିଏ ଅର୍ଥରେ ବୁଝ, ତାପରେ ତୁମେ ଯେତେ ବାଟ ବାହାର କରିପାରିବ। ତାହେଲେ ଯଦି ଚାଷରୁ ବୁଝିପାରିବ, ସେମିତି ବିଭିନ୍ନ କଥାରୁ ବୁଝିପାରିବ ଯେ ଆ ଦେହରେ ସୃଷ୍ଟିର ମଙ୍ଗଳ ଥିବ ଯଦି, ତାହେଲେ କିଛି ଦୋଷ ତ୍ରୁଟି ତୁମ ଭିତରେ ମିଛ ଥିଲେ ବି ସେଇଟା କିଛି କ୍ଷତି ନୁହଁ, କାରଣ ତୁମର ଉଦ୍ଦେଶ୍ୟ ମଙ୍ଗଳ ରହିଛି। ଦ୍ୱିତୀୟ କଥା ମୁଁ ଯେତିକି ଜାଣିଛି ତାକୁ ବୁଝିବାକୁ ପଡ଼ିବ ଯେ ଆମେ ସ୍ତ୍ରୀ ଗ୍ରହଣ କରନ୍ତି, ସମସ୍ତେ ବିବାହ କରିଛନ୍ତି, ସ୍ତ୍ରୀ ଅର୍ଥରେ ନୁହଁ, ସନ୍ତାନ ଅର୍ଥରେ। ସନ୍ତାନ ଅର୍ଥରେ ଆମେ ସ୍ତ୍ରୀ ଗ୍ରହଣ କରିଥାନ୍ତି। ତେଣୁ 25ରୁ 35 ବର୍ଷ ଗୋଟେ ସମୟ ଦିଆଯାଇଛି ଯେ 25ରୁ 35 ବର୍ଷ ଭିତରେ ତୁମର ସନ୍ତାନ ହେବ, ସନ୍ତାନ ଉତ୍ପତ୍ତି ହେଇଗଲା। ତେଣୁ ସନ୍ତାନ ଉତ୍ପତ୍ତି ଅର୍ଥରେ ତୁମେ କ'ଣ କରୁଥିଲ ନା ତୁମେ ସହବାସ କରିଥିଲ ବା କୌଣସି ଗୋଟେ ଯଜ୍ଞର ବ୍ୟବସ୍ଥା ଥିଲା। ତେଣୁ ଯେତେବେଳେ ସନ୍ତାନ ସନ୍ତତି ତୁମର ଉତ୍ପତ୍ତି ହେଇଗଲା ପରେ ତାପରେ ଆଉ ଯଦି ସ୍ତ୍ରୀ ଗ୍ରହଣ କରିବ ତାହେଲେ ପ୍ରମାଦ ହେଲା। ଯଜ୍ଞରେ ମାତ୍ର ପଶୁବଧ, ଯଦି ସନ୍ତାନ ଅର୍ଥରେ ସ୍ତ୍ରୀ ଗ୍ରହଣ କରୁଛ ବା ସ୍ତ୍ରୀ ସହବାସ କରୁଛ, ତାହେଲେ ଏଥିରେ କିଛି ଦୋଷ ନାହିଁ। ସନ୍ତାନ ପରେ ଯଦି ତୁମେ ସ୍ତ୍ରୀ ଗ୍ରହଣ କରିବ, ତାହେଲେ ପ୍ରମାଦ ଆସିଲା, ଅର୍ଥାତ୍ ତୁମର ଭବିଷ୍ୟତଟା ଖରାପ ଆସିଯିବ। ଆଗେ ବୁଝ, ଇଏ ବି ଲେଖା ହେଇଛି, ଯଜ୍ଞରେ ମାତ୍ର ପଶୁବଧ, ଅନ୍ୟତ୍ର ବଧିଲେ ପ୍ରମାଦ। ସନ୍ତାନ ଅର୍ଥରେ ସ୍ତ୍ରୀ ଗ୍ରହଣ କରିବ, ସନ୍ତାନ ପରେ ଆଉ ସ୍ତ୍ରୀ ଗ୍ରହଣ କରିବ ନାହିଁ। କିନ୍ତୁ ଏବେ ବି ଦେଖିଲେ ସେଟା ଛାଡ଼, ସେ ଆଲୋଚନା କରିହେବ ନାହିଁ। ଏଟା ବି ଗୋଟେ ଯଜ୍ଞ ଅର୍ଥରେ ବୁଝାଯାଇଛି। ଆଚ୍ଛା, ସେଇ ବାବଦରେ ଗୋଟେ କାହାଣୀ କହିଦେଲେ ବି ବହୁତ ତାପରେ ଆସିଯିବ। ଦେଖିବ, ବଶିଷ୍ଠ ଆଉ ବିଶ୍ୱାମିତ୍ର ସିଏ ସବୁବେଳେ ତାଙ୍କର ଆଗେ ଝଗଡ଼ା ହେଉଥିଲା। ଶେଷ ପର୍ଯ୍ୟାୟରେ ବଶିଷ୍ଠ ମାନିଗଲେ ନା ବିଶ୍ୱାମିତ୍ର, ତୁମ ଭିତରେ ଦୟା ଭାବ ଆସିଲା, ତୁମେ ବ୍ରହ୍ମଜ୍ଞାନୀ ହେଲ। ତାପରେ ଉଭୟ ସାଙ୍ଗ ହେଇଗଲେ, ମାନେ ଅତି ମିତ୍ର ହେଇଗଲେ। ଦଶରଥଙ୍କ ବେଳେ ଯେତେବେଳେ ରାମ ରାଜା ହେଇଥିଲେ, ସେତେବେଳେ ବଶିଷ୍ଠ ତାଙ୍କ ଗୁରୁ ଥିଲେ, ବିଶ୍ୱାମିତ୍ର ବି ଗୁରୁ ଥିଲେ। ରାମଙ୍କର ନଥିଲେ କି? ବଶିଷ୍ଠ ବି ତାଙ୍କର କୂଳଗୁରୁ ଥିଲେ, ଏପରି ତାଙ୍କର ତତ୍ତ୍ୱଗୁରୁ କିଏ ଥିଲେ? ବିଶ୍ୱାମିତ୍ର ଥିଲେ। ତେଣୁ ଇଏ ବିଶ୍ୱାମିତ୍ର ବଶିଷ୍ଠଙ୍କର ସେତେବେଳେ ବି ଆତ୍ମୀୟତା ଥିଲା, ତାଙ୍କର ଆଉ ବୈରଭାବ ନଥିଲା। ସିଏ ସେତେବେଳେ କ'ଣ କରୁଥିଲେ ନା, ଯେତେବେଳେ ସାଙ୍ଗ ହେଇଗଲେ, ସେମାନେ ଗୋଟିଏ ଜାଗାରେ ଯାଗ ଯଜ୍ଞ ଏଗୁଡ଼ା ସବୁ କଲେ। କିନ୍ତୁ ରହୁଥିଲେ ଆଶ୍ରମ ଗୋଟେ, ଯେଉଁଠି ବିଶ୍ୱାମିତ୍ର ରହିବେ ଯେଉଁ ଆଶ୍ରମରେ, ଆଉ ସେଇଠି ଗୋଟେ ପାହାଡ଼ି ଝରଣା ବହିଯାଇଛି, ଏପଟରେ ବଶିଷ୍ଠ ରହୁଥିଲେ। ତେଣୁ ବଶିଷ୍ଠଙ୍କର ସ୍ତ୍ରୀ ଥିଲେ ଅରୁନ୍ଧତୀ, ବୁଝିଲେ, କିନ୍ତୁ ବିଶ୍ୱାମିତ୍ରଙ୍କର ସ୍ତ୍ରୀ ନଥିଲେ। ତେଣୁ ଯେତେବେଳେ ସ୍ତ୍ରୀ ଥିଲେ, ତେଣୁ ସେ ରୋଷେଇବାସ କରି ଦେବା, ଆଙ୍କର ଚର୍ଚ୍ଚା କରିବା ପାଇଁ ବଶିଷ୍ଠଙ୍କର ସୁବିଧା ହେଲା। କିନ୍ତୁ ବିଶ୍ୱାମିତ୍ର ନିଜେ କରିବାକୁ ପଡ଼ୁଥିଲା ତାଙ୍କ ରୋଷେଇବାସ ସବୁରେ, ଜାଗା ଯଜ୍ଞ ଯୋଗାଡ଼ କରିବା ସବୁ ନିଜେ। ତେଣୁ ଦେଖିଲେ ଯେତେବେଳେ ଯେଉଁ ଯଜ୍ଞ ପୀଠକୁ ଯିବେ, ଯେଉଁଠି ତାଙ୍କର ସ୍ଥଳୀ ଅଛି, ଯେଉଁଠି ସେ ଧ୍ୟାନ କରିବେ, ଯଜ୍ଞ କରିବେ, ବିଭିନ୍ନ କଥା, ଯେ ବିଶ୍ୱାମିତ୍ରଙ୍କର ସବୁବେଳେ ଡେରି ହେଲା। ଯେତେବେଳେ ଡେରି ହେଲା, ତେଣୁ ବଶିଷ୍ଠ କହିଲେ, କ'ଣ ବିଶ୍ୱାମିତ୍ର ତୁମର ଏତେ ଡେରି ହେଉଛି? ନା, କଥା ତୁମର ସ୍ତ୍ରୀଟା ଅଛି ବୋଲି ତୁମେ ଏତେ କଥାଟା କରୁଛ, ସେ ଦୁଇଟା ରୋଷେଇ କରିଦେଉଛି, ଖାଇଦେଉଛ, ସଫାସଫି କରିଦେଉଛି, ପିନ୍ଧିକି ଚାଲି ଆସୁଛ, ଆଉ ମୁଁ ତ ନିଜେ କରିବାକୁ ପଡ଼ିବ। ସେ କହିଲା, ବୁଝିଲି ବୁଝିଲି, ତାହେଲେ କାଲିଠାରୁ ଗୋଟେ କାମ କରି ମୋ ସ୍ତ୍ରୀ କହିବି ରୋଷେଇ ଖାଦ୍ୟ ନେଇକି ତୁମକୁ ଦେଇଦେବ, ତୁମେ ଖାଇଦେବ, ଆଉ ତୁମର ଡେରି ହେବ ନାହିଁ। କହିଲା, ହେ ଭଲ କଥା, ଦୁଇଟା ହେଲା। ସେଠୁ ତାପରେ ତା ସ୍ତ୍ରୀ କହିଲେ ମୁଁ ଦୁଇଟା ରୋଷେଇ ମୋ ପାଇଁ କରିବି ଗୋଟେ, ଆଉ ବସି ମୋତେ ଖାଇବାକୁ ଦେଇକି ତାଙ୍କୁ ନେଇକି ଅଳ୍ପ ବାଟ, ଖାଲି ମଝିରେ ଗୋଟେ ପାହାଡ଼ି ଝରଣା, ମାନେ ବେଁ ଦୁଇ ବେଁର କଥା। ସେଠୁ ଇଏ ଚାଲିଲା କିଛି ଦିନ, ଇଏ ନେଇକି ସବୁଦିନ ଦେବା ସିଏ ଆସିବା ଏମିତି ଚାଲିଲା। ଥରେ ଇଏ ନେଇକି ଯାଉଛନ୍ତି ତାଙ୍କ ପାଇଁ ଖାଦ୍ୟ, ଦେଖିଲା ବେଳକୁ ବନ୍ୟା ସମୟ ଆସିଯାଇଛି, ପାହାଡ଼ି ବର୍ଷା ହେଇଛି, ସେ ପାହାଡ଼ି ଝରଣାଟା ପୁରା ହେଇଯାଇଛି, ମାନେ ସ୍ରୋତ ପ୍ରଖର, ଗୋଡ଼ ପକେଇଲେ ସେ ଟାଣି ନେଇଯିବ। ସେଠୁ ଫେରି ଆସିଲେ। ଫେରି ଆସିକି ସ୍ୱାମୀ କହିଲେ, ନାଇଁ ଯାଇ ଆଜି ହେବ ନାହିଁ, କାରଣ ପ୍ରଖର ସ୍ରୋତ, ଆଉ ସେପଟୁ ଯାଇ ହେବ। କହିଲେ ଯା ଯା, ତୁମେ କହିବ ବ୍ରହ୍ମଚାରୀ ବଶିଷ୍ଠ କହିଲେ ତୁ ପାଣି ଶୁଖିଯା, ମୁଁ ସେପଟୁ ଯିବି, ଯା କହିଦେବ ସେ ଶୁଖିଯିବ। ଏ କହିଲେ ଏହା କହିଲେ ସେ ପାଣି ଶୁଖିଯିବ? କହିଲେ ହଁ। ସେଠୁ ସିଏ ଆସିକି ଝରଣା ପାଖରେ ଛିଡ଼ା ହେଇ କହିଲେ ବ୍ରହ୍ମଚାରୀ ବଶିଷ୍ଠ କହିଲେ ତୁ ପାଣି ଶୁଖିଯା। ଦେଖିଲେ ପାଣି ଶୁଖିଲା। ସେ ସେପଟକୁ ଗଲେ। ସେପଟୁ ଯାଇକି ବିଶ୍ୱାମିତ୍ର ଖାଇବାକୁ ଦେଲେ, ବିଶ୍ୱାମିତ୍ର ତାଙ୍କର ଖାଇଲେ। ଯେତେବେଳେ ଖାଇକି ସାରିଲେ, ତାଙ୍କ ଧୁଆ ଧୁଇ ସରିଲା, ସେ ଫେର ନେଇକି ଆସିବେ। ନେଇକି ଆସି ଦେଖିଲା ସେଇ ପାଣି ସେତେବେଳକୁ ଶୁଖି ଯାଇଥିଲା, ଫେର ଦେଖିଲା ଯେଉଁ ପାଣି। ସେଠୁ ତାଙ୍କ ପାଖକୁ ଗଲେ, କହିଲେ ଆଉ ମୁଁ ଆସିଲା ବେଳେ ତ ସେ କହିଦେଲି ପାଣି ଶୁଖିଗଲା, ଆଉ ଏବେ ଦେଖିଲାକୁ ପାଣି, ଆଉ ମୁଁ ଯିବି କେମିତି ସେପଟୁ? କହିଲେ ଯାହା କହିବ ନିରାହାରୀ ବିଶ୍ୱାମିତ୍ର କହିଛି ଶୁଖିଯା ପାଣି। ନିରାହାରୀ ମାନେ ଯିଏ ଆହାର କରନ୍ତିନି, ଯେ ନିରାହାରୀ ବିଶ୍ୱାମିତ୍ର କହିଛନ୍ତି ପାଣି ଶୁଖିଯା। ଇଏ ଯାଇ କହିଲାକୁ ପାଣି ଶୁଖିଗଲା। ସିଏ ଦେଖିଲା ଏପଟକୁ ଆସିଲେ, ଆସିକି ଆଉ ଇଆଡ଼କୁ ଆଉ ପାଦ ଚାଲିଲା ନାହିଁ, ଗୋଟେ ଗଛ ମୂଳେ ବସିଲେ। କହିଲେ ଇଏ କ'ଣ, ମୁଁ ଜନ୍ମ କରିଛି 100 ଛୁଆ, କାଠ ବି ବଶିଷ୍ଠଙ୍କ ଠାରୁ ମୋର 100 ପୁଅ, ଇଏ କହୁଛନ୍ତି ବ୍ରହ୍ମଚାରୀ। ମୁଁ ତାଙ୍କୁ ଦେଲି, ସେ କଂସେ ଭାତ ଖାଇଲେ, ଦୁନିଆ କଥା କହିଲେ, ସେ କହୁଛନ୍ତି ନିରାହାରୀ। ଇଏ ଆଉ ଏ ଦୁଇ ଜଣ କଥା ଜମା ଠିକ୍ ନୁହଁ, କିନ୍ତୁ ଆଙ୍କ କଥାକୁ ଝରଣା ମାନୁଛି କେମିତି ନଦୀ। କହିଲା ଗୋଟା କି ଅଦ୍ଭୁତ କଥା। ସେଇଠୁ ମନେ ବସିଲେ ଚୁପ୍। ବଶିଷ୍ଠ ଦେଖିଲେ କ'ଣ ଆସି ଲେଟ୍ ହେଲା, ଗଲାବେଳକୁ ବସିଛନ୍ତି। କହିଲେ କାହିଁ ବସିଛ? ନା ଉଠିପାରିବିନି ଆଉ। କହିଲେ କ'ଣ ଘଟଣା ହେଇଛି କୁହ। କହିଲେ ଗୋଟେ ଯେଉଁଟା ନ ହେବା କଥା ଗୁଡ଼ା ସେଇଟା ଘଟୁଛି। ମୁଁ ତ ଜାଣିଛି ଆପଣ କେତେ ବ୍ରହ୍ମଚାରୀ, ସେ ମୁଁ ଜାଣିଛି, କାରଣ 100 ପୁଅ ଜନ୍ମ କରିଛନ୍ତି, ଫେର ଆପଣ ବ୍ରହ୍ମଚାରୀ କହିଲା ବେଳକୁ ନଈ ଶୁଖୁଛି। ମୁଁ ତ ଦେଲି ଖାଇବା ପାଇଁ, ସେ ଖାଇଲେ, ଧୁଆ ଧୁଇ ହେଲା, ମୁଁ ଆସିଲି, ସିଏ କହୁଛନ୍ତି ନିରାହାରୀ, ଦେଖିଲା ନଈ ତା କଥା ମାନୁଛି। କହିଲା ମୁଁ ଆଉ ଗୋଟା ଆଶ୍ଚର୍ଯ୍ୟରେ ପଡ଼ିଛି, ଘଟଣା କ'ଣ? କହିଲା ଆରେ ମୋ କଥା ମୁଁ କହିବି, ବିଶ୍ୱାମିତ୍ର କହିବ।
କହିଲେ, ମୁଁ ବ୍ରହ୍ମଚାରୀ ଏଇଥିପାଇଁ, ମୁଁ ଯେତେକ ବ୍ରହ୍ମକୁ ପ୍ରଦାନ କରିଛି, କ୍ଷୟ କରିଛି ବା ଯାହାକୁ ବୀଜ ଗର୍ଭରେ, ସ୍ତ୍ରୀ ଗର୍ଭରେ ରହିଛି, ଯେ ମୋର ମାନସିକ ରହିଛି ଇଏ ପିଲା ଜନ୍ମ ହେବେ, ସୃଷ୍ଟିର ମଙ୍ଗଳ କରିବେ। ମୁଁ ସୃଷ୍ଟିର ମଙ୍ଗଳ ଅର୍ଥରେ ସନ୍ତାନ ଜନ୍ମ କରିଛି। ଆମେ ଯେଉଁ ଚିନ୍ତନ କରନ୍ତିନି, ଆମର ଯେତେବେଳେ କାମ ଶକ୍ତି ଆସେ ସେତେବେଳେ ଚିନ୍ତନ ରହିବନି, ଚିନ୍ତା କରିପାରିବନି। ମୁଁ କୈଳାସ ବୋଲି ତାର ଚିନ୍ତା ଆସିବନି, ସେ ପଶୁ ପାଲଟିଯିବ। ନା, ଚିନ୍ତନକୁ ରଖ, ଚିନ୍ତନକୁ ରଖ। ଚିନ୍ତନ ମାନେ ଚିନ୍ତା ନୁହଁ, ଚିନ୍ତା ହେଉଛି ଗୋଟେ, ଚିନ୍ତନ ହେଉଛି ଗୋଟେ। ଚିନ୍ତନ ରଖ, ମୁଁ କାହିଁକି ସନ୍ତାନ ସୃଷ୍ଟି କରିବି। ସେଇ ଯେଉଁ ଚିନ୍ତନ ରଖିକି ଯେଉଁ ସଂସାର କରିବ, ସେଇଟାକୁ ଯଜ୍ଞ କୁହାଯାଏ। ଆମେ ବିନା ଚିନ୍ତନରେ ଛୁଆ ଜନ୍ମ କରନ୍ତି ବା କୌଣସି ତା'ର ଆଶ୍ରୟ ନିଅନ୍ତିନି, କେବଳ ଗୋଟେ ପଶୁ ଭଳି ଆମେ ସ୍ତ୍ରୀ ଗ୍ରହଣ କରନ୍ତି। ତେଣୁ ସିଏ ସେଇ କଥାକୁ କେବଳ ଗୋଟିଏ ବାଟରେ ନେଇକି କହୁଛନ୍ତି ଯେ ମୁଁ ଯେତେ ଥର 100ଟା ପିଲା ଜନ୍ମ କରିଛି, ଚିନ୍ତନ ହେଉଛି ଏମାନେ ସୃଷ୍ଟିର ମଙ୍ଗଳ କରିବେ। ତେଣୁ ଏମାନେ ଜନ୍ମ ହେଇସାରିଲା ପରେ ଯାଗ ଯଜ୍ଞ ସୃଷ୍ଟିର ମଙ୍ଗଳ ଅର୍ଥରେ ହିଁ କରିବେ ବା କରୁଥିଲେ। ବ୍ୟକ୍ତି ଅର୍ଥରେ ସେମାନେ କେବେ ଜନ୍ମ ହେଇନାହାନ୍ତି। ମୁନି ଋଷିମାନେ ଯେଉଁ ଯଜ୍ଞ କରନ୍ତି ସେଇଟା ସମାଜ ପାଇଁ, ତାଙ୍କ ପାଇଁ ନୁହେଁ। ତେଣୁ ମୋ 100 ପୁଅ ସମାଜର ଉନ୍ନତିରେ ଲାଗିଥିଲେ, ତାକୁ ଯଜ୍ଞ କୁହାଯାଏ। ତେଣୁ ସେ ଯଜ୍ଞ ପାଇଁ ମୁଁ ତୁମ ସହିତ ସବାସ କରେ। ବୁଝି ହେଇଗଲା? କହିଲେ ନା, ଏ କଥା ଠିକ୍। କହିଲେ ବିଶ୍ୱାମିତ୍ର ତା ପରଦିନ ଗଲେ, କହିଲେ ବିଶ୍ୱାମିତ୍ର ତମେ କୁହ, ତମେ ତ ଖାଉଛ ପେଟ, କହୁଛ ନିରାହାରୀ। କହିଲେ ନା, ମୁଁ ଖାଇଲି କେତେବେଳେ? କହିଲେ ଏବେ ଖାଉଛ? କହିଲେ ନା, ସେଇଟା ବୁଝିବାକୁ ପଡ଼ିବ। ମୁଁ ଯେଉଁ ଖାଦ୍ୟ ଖାଉଛି ଏହାର ଉଦ୍ଦେଶ୍ୟ ହେଉଛି ମୁଁ ଗଲେ ଯଜ୍ଞ କରିବି, ସୃଷ୍ଟିର ମଙ୍ଗଳ କରିବି। ମୁଁ ଦୁଇଟା ପେଟ ଯଦି ନ ଖାଇବି ତାହେଲେ ସୃଷ୍ଟିର ମଙ୍ଗଳ ଅର୍ଥରେ ଯଜ୍ଞଟା କେମିତି କରିବି? ତେଣୁ ସୃଷ୍ଟିର ମଙ୍ଗଳ ଅର୍ଥରେ ଯାହା ଖିଆଯାଏ ସେଟା ଖିଆଯାଏ ନାହିଁ, କିନ୍ତୁ ନିଜ ପାଇଁ ସ୍ୱାର୍ଥ ପାଇଁ ଖାଇଲେ ସେଇଟା ଅପରାଧ। କିନ୍ତୁ ମୁଁ ଏଇ ପାଇଁ ଖାଉଛି, ମୁଁ ବସ୍ ଖାଉଛି ଏଇଥିପାଇଁ ମୋ ଦ୍ୱାରା ସୃଷ୍ଟିର ମଙ୍ଗଳ ହେବ ବା ମୁଁ ମଙ୍ଗଳ କାର୍ଯ୍ୟ କରିବାକୁ ମୋତେ ଖାଦ୍ୟ ଦରକାର। ସେଠୁ ମଙ୍ଗଳ କାର୍ଯ୍ୟ କରିବାକୁ ଯେଉଁ ଖାଦ୍ୟ ଦରକାର ବା ଖାଇବା, ସେଇଟା ଖାଇବା ନୁହେଁ। ଦେଖ ସେଇ ଏକା ପ୍ରଶ୍ନ। ତେଣୁ ଏଠି ଯେଉଁ କ'ଣ କହୁଛନ୍ତି ଆର ଉତ୍ତରକୁ ଦେଖ, ଯେ ସେଇ ଜିନିଷଟା ସୃଷ୍ଟିର ମଙ୍ଗଳ ଅର୍ଥରେ ହେଲେ ପାପ ନାହିଁ, ବ୍ୟକ୍ତି ମଙ୍ଗଳରେ ହେଲେ ସେଠି ପାପଟା ଆସୁଛି। ତେଣୁ ଆମେ ସୃଷ୍ଟିର ମଙ୍ଗଳରେ ଯାହା କରିବା ସେଥିରେ ଆଉ କିଛି ଦୋଷ ଧରାଯିବ ନାହିଁ। ତୁମର ମଙ୍ଗଳ ଚିନ୍ତନଟା, ଚିନ୍ତା ଚିନ୍ତନ, ଚିନ୍ତାଟା ଗୋଟେ ସାଂସାରିକ ଚିନ୍ତା, ଚିନ୍ତନ ହେଉଛି ନୀଳ ମାନେ ଚିନ୍ତାମଣିର ଚିନ୍ତା, ବୁଝିହେଲା? ତେଣୁ ବେଳେବେଳେ ଯେଉଁ ତୁମ ମୁଣ୍ଡରେ ସେ ପଶି ଯାଉଥିବ, ଯଦି ରାମ ଠାକୁର ଅଶ୍ୱମେଧ ଯଜ୍ଞ କଲେ, ସେଟା ତ ଗୋଟେ ଘୋଡ଼ାକୁ ସଜା ହେଇଛି, ଆମେ ଦେଖିଛୁ। ଗୋମେଧ ଯଜ୍ଞ, ନରମେଧ ଯଜ୍ଞ ଏ ସବୁ ହେଇଛି, କିନ୍ତୁ ମୁଁ ଆକୁ ଗ୍ରହଣ କରୁନି। ଯେ ରାମାୟଣରେ ନ ହେଇଥାଇପାରେ ପାଠଟା। ରାମାୟଣରେ ଯେତେ ରାମଙ୍କର ଯେଉଁ ମର୍ଯ୍ୟାଦା ଭିତରେ ଯେତିକି ଅଛି, ସେଇ ରାମାୟଣ ଭିତରେ ଇଏ ଅଶ୍ୱମେଧ ପଶୁବଧ ଯଜ୍ଞ କଥା ନାହିଁ। ରାମ ରାଜା ହେଲା ପରେ ରାମଙ୍କର ଇଏ ସବୁ ପ୍ରସଙ୍ଗ ଯୋଡ଼ା ହେଇଛି। ଗୋଟେ ଜୀବକୁ ବଳି ଦେବାର ଏଇଭଳିଆ ମାନସିକତା କେବେ ରାମ ଠାକୁରଙ୍କ ଭିତରେ ବି ଆସିନଥିବ। କାହିଁକି ସେଭଳିଆ ସେ ମାନସିକତା କରିବ ଗୋଟେ ଅଶ୍ୱକୁ ହାଣିକି ଏତେ ବଡ଼ ଗୋଟେ ପରାକ୍ରମ ଦେଖିବା ପାଇଁ? ଏଇଟା ମୁଁ ଗ୍ରହଣ କରୁନି। ଦ୍ୱିତୀୟତଃ ଆର ତତ୍ତ୍ୱ ଅର୍ଥ ହେଉଛି ମନକୁ ଏକାଗ୍ର କରିବା। ଅଶ୍ୱ ହେଉଛି ମନ, ତେଣୁ ମନକୁ ଏକାଗ୍ର କରିବା ପାଇଁ ଯେଉଁ ବ୍ୟବସ୍ଥା ଯଜ୍ଞ କରାଯାଏ, ମନକୁ ଏକାଗ୍ର କରିବା ପାଇଁ ତାକୁ ଅଶ୍ୱମେଧ ଯଜ୍ଞ କୁହାଯାଏ। ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ପାଇଁ ଯେଉଁ ଯଜ୍ଞ କରାଯାଏ ତାକୁ ଗୋମେଧ ଯଜ୍ଞ କହନ୍ତି। ଗୋ ଅର୍ଥ ହେଉଛି ଇନ୍ଦ୍ରିୟ, ହେଲା କି? ନରମେଧ ଯଜ୍ଞ, ନର ହେଉଛି ରଜଗୁଣ। ତେଣୁ ଆମକୁ ତମଗୁଣ ସ୍ଥିର ରଖୁଛି, କିନ୍ତୁ ଆମକୁ ସଂସାରରେ ବାନ୍ଧିଛି ରଜଗୁଣ, ବୁଝିଲେ କି? କିନ୍ତୁ ଏଇ ରଜଗୁଣରେ ବାନ୍ଧିବା ଆଉ ଏଇ ଯେଉଁ ସ୍ଥିର ଅବସ୍ଥାରେ ଯେଉଁ ସଂସାରରେ ଚଳିବା, ଆଉ ଇଏ ହେଉଛି ସବୁ ତମଗୁଣର କୃପା। କିନ୍ତୁ ରଜଗୁଣ ଆମକୁ ବାନ୍ଧି ପକାଉଛି, ବୁଝିଲେ କି? ରଜଗୁଣ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ସବୁ ହେଉଛି ରଜଗୁଣରୁ ତିଆରି ହେଇଛି। ତେଣୁ ସେ ରଜଗୁଣରୁ ରକ୍ଷା ପାଇବା ପାଇଁ ନରମେଧ ଯଜ୍ଞ ତାକୁ କୁହାହେଇଛି, ବା ରଜଗୁଣକୁ ବିନାଶ କରିବା ପାଇଁ ଯେଉଁ ବ୍ୟବସ୍ଥା, ଯଜ୍ଞର ବ୍ୟବସ୍ଥା, ତାକୁ ନରମେଧ କୁହାଯାଏ। କିନ୍ତୁ କେବେ ଗୋଟେ ମଣିଷକୁ ହାଣିକି ଯଜ୍ଞ ବେଦ କହିନାହିଁ, କି ଗୋମାତାଙ୍କୁ ହାଣିକି ଯଜ୍ଞ ନାହିଁ, କି ଅଶ୍ୱକୁ ନାହିଁ, ଏଇଟା ବେଦ କହିନାହିଁ। କିନ୍ତୁ ପୁରାଣ ଶାସ୍ତ୍ର ଭିତରେ ଯେଉଁ ଦେଖୁଛ ତାର ତଥ୍ୟ ଭିତ୍ତିକ ଅର୍ଥ ସବୁ ଏହା ରହିଥିବ। କୌଣସି ଜୀବକୁ ମାରିକି କୌଣସି ଯଜ୍ଞ କରାଯାଏ ନାହିଁ। ତେଣୁ ବଳି ପ୍ରଥା ଗୋଟେ ବିଲକୁଲ ବେଦ ଫେଦରେ କିଛି ନାହିଁ। ଯେତେବେଳେ ମଣିଷ ଆସ୍ତେ ଆସ୍ତେ ମାଂସାଶୀ ଆଡ଼ୁ ଯାଇଛି, ସେ ଗୋଟେ ବାଟ ଖୋଜିଛି ମାଂସ ଖାଇବାର, ତେଣୁ ସେ ଗୋଟେ ଏମିତି ପଶୁବଧ ଉଠେଇଛନ୍ତି। ନହେଲେ କୌଣସି ମା ବା ଠାକୁର ଇଏ ବଳି ଫଳି ଖାଇବେ ଇଏ କଥା କାହିଁକି ଯିବ? ବେଦ ପୁରାଣ ଶାସ୍ତ୍ର ଉପନିଷଦରେ ଏମିତି କେଉଁଠି ଲେଖାଯାଇନି। କ'ଣ ବୁଝିଗଲା? କେତେ ମିନିଟ୍ ହେଇଗଲା? ହଁ, କ'ଣ ବୁଝି ହେଉଛି? ହଁ, ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।